ଆପଣଙ୍କ ଭିତରେ ଲାଇନ ବାଲା କିଏ?
ସମୟ ହେଇନି, ଲାଇନ ବାଲା ଲାଷ୍ଟରେ ଠିଆ ହେଇଛନ୍ତି ସିଏ। ସେ ସାର୍ ଠିଆ ହେଇଛନ୍ତି।
ତମେ ଲାଇନ ବାଲା, ତମକୁ କୁଟିବା ପାଇଁ ଛିଡା ହେଇଛନ୍ତି 10 ଜଣ।
ମୁଁ ଗ୍ରାହକ।
ଲୁଇ ଅଛି, ଲୁଇ।
ସବୁ କୁଟିବେ କହିଛନ୍ତି।
ଲୁଇ, ତୁ ଡାନ୍ସ
କହିଲେ ରଙ୍ଗିଲା ଲାଇନ ବାଲାକୁ ଆମେ ବହେ କୁଟିବୁ।
ଟିକେ ଲାଇନ ବାଲା ଗୀତ ଲାଗିଲେ ସବୁ ନାଚିଦେଲେ ଭଲ।
ନା, ସିଏ ତ ସରପଞ୍ଚ ବାବୁ। ରୋଲଟାକୁ ଭୁଲଭାଲ କରେଇ ଦଉଛନ୍ତି।
ରଙ୍ଗିଲା ହେଲି, ସୁମନ ହେଲା ରଙ୍ଗିଲା। ତଳକୁ ମୁଁ ଟିକେ
ହବ ତ ବାଜିବ ନା?
ତାହେଲେ ଭାଇ, ଲାଇନ ବାଲା ଫିଲ୍ମ ହିଟ୍।
ନମସ୍କାର ସମସ୍ତଙ୍କୁ। ଏତିକି କହିବି, ଲାଇନ୍ ବାଲା ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଲାଇନ୍ ବାଲା ହେଉଛି ରିଅଲ ଷ୍ଟୋରି, not copy. ଆଉ ଯଦି କପି, ତାହେଲେ ଘରକୁ ଯାଇ ପିଇ ଦିଅନ୍ତୁ କଫି।
ସିନେମାରେ ତିଆରି ପ୍ରକୃତରେ ଲାଇନ ବାଲାର ଗୋଟେ କ'ଣ ମାନେ ଆପଣମାନେ ଭାବୁଛନ୍ତି ଲାଇନ ବାଲା ଗୋଟେ ସାଧାରଣ ଲୋକ ନା, ଲାଇନ ବାଲା ଭଳିଆ ଗୋଟେ ଲୋକଟାକୁ ଗୋଟେ ସମ୍ମାନୀୟ ଲୋକ, ସେଇ ଜିନିଷଟାକୁ ଏଥିରେ ପ୍ରଭାବ କରାଯାଇଛି।
ହଁ।
ଲାଇନ କ'ଣ, ଇଲେକ୍ଟ୍ରିକ କୋଉଠୁ ଆସେ, କ'ଣ ହୁଏ, କୋଉଠିକି ଯାଏ, ସବୁ ଏଇ ସିନେମାରେ ବୁଝାଯାଇଛି। କିନ୍ତୁ ଗୋଟେ କମର୍ସିଆଲ ୱେରେ ଆଜ୍ଞା। ଆପଣମାନେ ଦେଖିଲେ ହସିଲେ ଖୁସିରେ, ଭିଲିଆନ ଦେଖିବେ, ସବୁ ଦେଖିବେ। ସେ ଗୋଟେ କମର୍ସିଆଲ ୱେରେ ହେଇଛି ଲାଇନ ୱେଟା। ଆପଣ ଭାବିବେନି ଗୋଟେ ଆର୍ଟ ପିକ୍ଚର ଇଲେକ୍ଟ୍ରିକ ଉପରେ ହେଇଛି। ନା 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 ନା, ସେମିତି ନୁହେଁ ଆଜ୍ଞା। ଲାଇନ ବାଲା ଗୋଟେ କମର୍ସିଆଲ ପିକ୍ଚର। ଆପଣମାନେ ଦେଖିଲେ ଖୁସି ହେବେ। ଏଇ ଟୋକା ଯୋଉ କମେଡି କରିଛି, ଆପଣ ଦେଖିଲେ କୁଟୁ କୁଟୁ ହେଇଯିବେ।
ଇଏ ସମସ୍ତଙ୍କ କରେଣ୍ଟ କାଟି ଦଉଛି।
ମୋ ରୋଲ ଦେଖିବେ, ଅନ୍ୟମାନଙ୍କ ରୋଲ ଦେଖିବେ, ସମସ୍ତେ ସମ୍ବିତ ରୋଲ ଦେଖିବେ, ସମସ୍ତ ରୋଲ ଦେଖିବେ। ଭଲ ଭଲ ଆର୍ଟିଷ୍ଟ ରୋଲ କରିଛନ୍ତି। ଲାଇନଟା କ'ଣ ଆପଣମାନେ ବୁଝିପାରିବେ ତାପରେ। କିନ୍ତୁ in a commercial way, not in a art way ଯେ ଇଲେକ୍ଟ୍ରିକ ୟା, ଇଲେକ୍ଟ୍ରିକ ୟା, ଇଲେକ୍ଟ୍ରିକ, ନା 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 ନା।
ଆଜ୍ଞା, ଲାଇନ୍ ଅଛି, କିନ୍ତୁ ମେନ୍ ଇଲେକ୍ଟ୍ରିକ୍ ଯୋଉ କରେଣ୍ଟ ଆସେ, ସେଇ କରେଣ୍ଟ ଖୁଣ୍ଟିକୁ ଆମେ ଡାକିବା। ସୁଶାନ୍ତ ଭାଇ, ମାନେ ମେନ୍ ଖୁଣ୍ଟି ଯୋଉଠୁ କରେଣ୍ଟ ସପ୍ଲାଇ ହଉଛି, ଆମେ ଖାଲି ତାର, ଇଏ ହଉଛି ମେନ୍ ଖୁଣ୍ଟି।
ପୁରା ଫିଲ୍ମ ଯାକ ଭଲ ଲାଇନ ସପ୍ଲାଇ ହେଇଛି ନା ଟିକେ ମଝିରେ ଲାଇନ ଫାଇନ କଟିଛି?
ଏ, ଟିକେ ଠିଆ ପଡ, ପୁରା ସିଧା। ଆମେ କେବଳ
10 ଜୁଲାଇ।
10 ଜୁଲାଇ।
10 ଜୁଲାଇ। କାଟିବା କଥା କହିବୁ।
10 ଜୁଲାଇ।
10 ଜୁଲାଇ।
10 ଜୁଲାଇ।
ଆରମ୍ଭ ହଉଛି। ଆସନ୍ତୁ, କାଟନ୍ତୁ, ଯାଆନ୍ତୁ। ଆଉ କେମିତି ଲାଗୁଛି?
ମତାମତ ଦିଅନ୍ତୁ।
ମତାମତ ମୁଁ କହିବିନି, ଆପଣମାନେ ମତେ ଦିଅନ୍ତୁ।